ଆୟୁର୍ବେଦରେ କଫ, ବାତ, ପିତ୍ତ ରୋଗର କାରଣ ଡିସବାଲାନ୍ସ ଅଫ୍। ନେଚୁରୋପାଥି ବାଲା କହିଲେ ମିଟି ପାନି ଧୂପ ହବା ରୋଗର କାରଣ। ଏଲୋପାଥି ବାଲା କହିଲେ ଜୀବାଣୁ ଭୂତାଣୁ କୁତାଣୁ ବାହାରେ ବୁଲୁଥିଲେ, କାମ ଧନ୍ଦା ନଥିଲା,
ଏଲୋପାଥି ସାର୍ ନାଁ ଦେବେ।
ତମ ଘରେ ପଶିଗଲା, ତମକୁ ରୋଗ ହେଇଗଲା। ହୋମିଓପାଥି ବାଲା କହିଲେ ବିଷ ପ୍ରକୋପ ହେଇଗଲା, ମାର ଦୁଇ ତିନିଟା ବିଷ ଛାଡ଼ିଯିବ। ଏକୁପ୍ରେସର ବାଲା କହିଲେ circulation of blood in not right manner in the organs, ରୋଗ ହେଇଗଲା। अब ଏଇ ଯେତେକ ଯାକ ଥେସିସ୍ ଆଣ୍ଡ ଥିଓରି ଅଛି on the base of disease, ଯଦି ତାର ମୂଳକୁ ଯିବେ ତାହେଲେ ଗୋଟିଏ ସବଜେକ୍ଟ ବାହାରିବ ଯେ planetary position and the time of birth। ସେ ସମୟରେ ଯାହାର ଯେତେକ ଥିଲା। ଏବେ କୁହନ୍ତୁ, ପିତ୍ତ ଦିଏ କିଏ? ପିତ୍ତଟା ଆସେ କେଉଁଠୁ? ବଡ଼ିରେ ସକଳ ଶକ୍ତିର ଆଧାର ସୂର୍ଯ୍ୟ। ଓକେ, ସୂର୍ଯ୍ୟ ଆମ ବଡ଼ିକୁ କ'ଣ କ'ଣ ଦିଏ? ମୁଖ୍ୟତଃ ହାଡ଼ ଯଦି ମଜବୁତ କରିବାର ଅଛି, କାଲସିୟମ, ଯାହା ଯାହା ଏଲିମେଣ୍ଟ, ଠିକ୍ ଅଛି। ତ ଯଦି ସେ ଗ୍ରହମାନେ ସେ ସମୟରେ ଆକାଶରେ ପାୱାରରେ ନଥିଲେ, ଗୋଟେ ଗୋଟେ ଜାତକ ଖୋଜନ୍ତୁ ଯିଏ ଆଜନ୍ମ ରୋଗୀ। ବଢ଼ିଆ ଏକ୍ଜାମ୍ପଲ୍ ଆମ ଘରେ ବସିଛି, ବୁଝିଗଲା। ଏ ରାଉରକେଲା ସାରା ଡକ୍ଟର ନାଁ ଶୁଣିଲେ ଡରନ୍ତି, ଠିକ୍ ଅଛି। ଓଲଟା ଡକ୍ଟରମାନଙ୍କୁ ପାଠ ପଢ଼େଇବେ, ଏଇ କମ୍ବିନେସନରେ, ଏଇ ମିକ୍ସଚରରେ, ଏଣ୍ଟ୍ରୋକ୍ୱିନାଲରେ, ବେକ୍ଟୋକ୍ୱିନାଲରେ, ବେକ୍ଟୋମାଇସିନରେ, ଫୋଟୋଟୋରୋଜିନ୍ ଖାଇଲେ ଏଇଟା ହେବ। ସେ ଡକ୍ଟର ମୁଣ୍ଡରେ ହାତ ଦେବ, ଆଗକୁ କ'ଣଟା ପଢ଼େଇବି?
ସେ ପଢି ପଢିକି ଆସିଥାନ୍ତି।
ପଢ଼ି ପଢ଼ି ସବୁ ସିଏ ଯେତେ ପଢ଼େ, ଇଏ ତାଠୁ ଡବଲ୍ ପଢ଼ିକି ହେଇଛନ୍ତି ଡକ୍ଟର ଆଇଲା।
ଏବେ ଭଲ ଅଛନ୍ତି ଟିକେ?
ହେ।
ଏବେ ଟିକେ ଭଲ ଅଛନ୍ତି ବୋଧେ।
ଯିଏ ଲେଖେଇ ଆଣିଛି ଆଜନ୍ମ ରୋଗୀ, ସିଏ କେମିତି ଭଲ ହେବ? ତିନି ତିନି ଥର ସେ ଯେଉଁ ପାଇପ୍ ପୁରେଇକି ଯେଉଁ ହାର୍ଟକୁ ପଶାନ୍ତିନି, ସେଇଟା କ'ଣ କୁହାଯାଏ ସେ ପାଇପ୍ଟାକୁ?
ଆଞ୍ଜିଓଗ୍ରାଫି।
ଏନ୍ଜିଓଗ୍ରାଫି। ତିନି ଥର ବିନା ମତଲବରେ। ଏବେ କର, ଡକ୍ଟରକୁ ଯାଇକି କରିବୁ କି ନାହିଁ?
ହଁ।
ପଇସା ତ ମୁଁ ଦେଉଛି, ତୋତେ କାହିଁ ଚିନ୍ତା? ସିଏ ଡକ୍ଟର ତିନି ଥର କଲା ପରେ ତାକୁ ଲାଜ ଲାଗିବନି? ଟିକେ ବ୍ଲାକ୍ ସ୍ପଟ୍ ଦେଖାଯାଉଛି, ଏମ୍ସ ପଳାନ୍ତୁ, ଚାଲ ବେଗ୍ ଧରିକି ଏମ୍ସ। ଏ ମୋତେ କେହି ପଚାରୁନ, ଏମ୍ସ ଯାଇକି ଠିଆ ହେଇଗଲେ,
ସାର୍, ଆପଣଙ୍କୁ ନିନ୍ଦା, ମତେ କେହି ପଚାରୁନ, ମୁଁ ଯିବି ସିଆଡେ।
କେହି ପଚାରୁନାହାନ୍ତି। ସିଏ ଗଲା ସେଠୁ, ସିଏ ପାର ହେଇଗଲା। ଏମ୍ସ ଗଲା, କହିଲେ ଏସବୁ ଠିକ୍ଠାକ୍ ତ ଅଛି, କେଉଁଠି କିଛି ପ୍ରୋବ୍ଲେମ୍ ନାହିଁ ଯେ। ତାକୁ ବି ଲାଜ ଲାଗିବନି? ଗୋଟେ ଏଡ଼େ ବଡ଼ ଡକ୍ଟର ଏତେ ପଇସା ଖର୍ଚ୍ଚ କରିଛି, ଆସିଛି। ଦିଲ୍ଲୀ ଟିକେ ପଳାନ୍ତୁ,
ଯା,
ଦିଲ୍ଲୀ ଚାଲ।
ପଳଉଛନ୍ତି।
ହଁ, ଏବେ ତ 6 ମାସ ହେଲା ଯାଇକି ଆସିଛନ୍ତି।
ଏକା କି କାହା ସାଙ୍ଗରେ?
ହେଁ।
ଏକା କି କାହା ସାଙ୍ଗରେ?
ନାଇଁ, ଏକା। ସିଏ ତାଙ୍କର ଗାଡ଼ି ଧରିଲା ମାନେ ତାଙ୍କର ମେନ୍ କାମ ୟା ତ ଡକ୍ଟର ୟା ତ ଓକିଲ, ତୃତୀୟ କାମ କିଛି ନାହିଁ।
ଓକିଲ କାମ କଣ ଏଇ ଜମି ବାଡି?
8-10ଟା କେସ୍ ଚାଲିଛି ଜମିବାଡ଼ି, ସେଠି 200 କୋଟି, ଏଠି 150 କୋଟି, ଏଠି ମେନ୍ ରୋଡ଼ ଉପରେ 3 ଏକର, 3 ଏକରରେ ଏତିକି କୋଟି, ତାକୁ ଏତିକି, ସେ ଓକିଲ ଏତିକି ଖାଇବ, ତାର ଚାଲିଥିବ ତାଙ୍କର।
ପାଣି ମେସିନ୍ ଖରାପ ଚଲା ହଉଛି।
ମାନେ ଜିନ୍ଦଗିରେ ଜନ୍ମଟା ହିଁ ସେଇଥିପାଇଁ ହେଇଛି ନା, ତ ସେ କର୍ମ କରୁଛନ୍ତି, ସେଠି ଦୁଃଖ କରିବାର କ'ଣଟା ଅଛି? ସେ ଆପୋଲୋର ଡକ୍ଟର ସବୁ ଦେଖିଦେଲା, କେଉଁଠି ବି କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଗୋଟେ କାମ କରନ୍ତୁ, ସାଇକାଟ୍ରିକ୍ ଯାଆନ୍ତୁ। କ'ଣ କହିଲୁ ବେ, ପାଗଳ ଭାବିଛୁ? ତ ସେଠି ବି ଡକ୍ଟର ପ୍ରଧାନ ବଡ଼ଟା ଲମ୍ବା ହେଇକି ମୋତେ ଡାକିଲା, କହିଲା ସାର୍ କିଛି ତ ଗୋଟେ କରିବାକୁ ପଡ଼ିବ, କର। କାଟ ଭିତରେ ପଶେଇକି 1.5 ଲକ୍ଷ ଚୁଚ୍ଛା ମାଳିଆ ଡ୍ରଇଂ। ଏଇ ଯେଉଁ ଦାଓ ଭେଞ୍ଜଲିସ୍ ଗୋଟେ ଦେଖିଥିବେ, 6 କ୍ଲାସ୍ରେ ପାଠ ପଢ଼ିଥିବେ, ଗୋଟେ ବଡ଼ ମୂର୍ତ୍ତିଟା ବନେଇଲା, ଲୋକଙ୍କୁ ଡାକିଲା, ସମସ୍ତେ ଭଲ ଭଲ କହିଲେ। ଆଉ ଜଣେ କହିଲା ଟିକେ ସାର୍ ନାକଟା ଏଇ ଜଷ୍ଟ, ତ ସିଏ ଛେନିଟା ଧରିଲା, ଧୂଳି ଟିକେ ଧରିଲା, ଯାଇକି ଦୁଇଥର ଠୁକିଦେଲା, ଧୂଳି ପଡ଼ିଲା, କରେକ୍ଟ, ପରଫେକ୍ଟ ମୂର୍ତ୍ତି। ତ ହେଲ୍ଥ ସାଇକୋଲୋଜି ବି ଠିକ୍ ସେଇଆ ଅଟେ। ହଁ ଆଜ୍ଞା, ବଡ଼ ପ୍ରୋବ୍ଲେମରେ ଅଛନ୍ତି। ଆମେ ଜ୍ୟୋତିଷମାନେ ବି ଦେଖୁଛୁ ନା, କିଛି ନାହିଁ ହୋ, ତୁମର ଠିକ୍ଠାକ୍ ଅଛି। ହଁ, ଶନିଟା ଟିକେ ଦେଖିଛି, ମୁଁ ୟୁଟ୍ୟୁବରେ ଦେଖିଥିଲି। ଦେଖିଥିଲୁ, ଆଣ ପଇସା, ପୂଜା କରିବା।
ଆଉ କଣ କରିବେ?